ନମସ୍କାର ଦର୍ଶକ ବନ୍ଧୁ, ଗାଁ ହାଣ୍ଡିଶାଳ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ବିଭିନ୍ନ ପ୍ରକାର ପିଠା ଖାଇଥିବେ, କେବେ ଏପରି ଆମିଷ ପିଠା ଖାଇଛନ୍ତି କି? ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଓଡ଼ିଶା ଟ୍ରାଡ଼ିସନାଲ୍ କୁକୁଡ଼ା ମାଂସ ପିଠା। ଏହି ପିଠା ସବୁଠାରୁ ନିଆରା ସ୍ୱାଦ ଲାଗିବ। ଏହି ପିଠା ମୟୂରଭଞ୍ଜ, ବାରିପଦା, କେଉଁଝରରେ ବହୁତ ଲୋକପ୍ରିୟ ହୋଇସାରିଛି। ଗାଁ ହାଣ୍ଡିଶାଳ ଚ୍ୟାନେଲ ମାଧ୍ୟମରେ ଆପଣମାନେ ବି ଏହି ପିଠା ଶିଖନ୍ତୁ, ଘରେ ପ୍ରସ୍ତୁତ କରନ୍ତୁ, ଏହି ଆମିଷ ପିଠାର ସ୍ୱାଦ ଚାଖନ୍ତୁ। ଏହାର ସ୍ୱାଦ ଅତୁଳନୀୟ ଏବଂ ବହୁତ କମ୍ ତେଲ ସାମଗ୍ରୀରେ ବି ପ୍ରସ୍ତୁତ ହୋଇଥାଏ, ବହୁତ ସହଜ ବି ହୋଇଯାଇଥାଏ। ଛୋଟରୁ ବଡ଼ ସମସ୍ତଙ୍କୁ ଏହି ପିଠା ପସନ୍ଦ ଆସିବ। ଏବେ ସେଥିପାଇଁ ଆବଶ୍ୟକ ସାମଗ୍ରୀ ଏବଂ ପ୍ରସ୍ତୁତି ପ୍ରଣାଳୀ ଦେଖିନେବା। ଏବେ ଆମେ ଆବଶ୍ୟକ ସାମଗ୍ରୀ ଦେଖିନେବା। ସେଥିପାଇଁ ମୁଁ କଣ୍ଟା ନଥିବା କୁକୁଡ଼ା ମାଂସ ନେଇଛି, ଏଇଭଳି ଛୋଟ ଛୋଟ ଖଣ୍ଡ କରି ନେଇଛି, 200 ଗ୍ରାମ ନେଇଛି। ଅରୁଆ ଚାଉଳ ବି 200 ଗ୍ରାମ ନେଇଛି, ତାକୁ 3 ଘଣ୍ଟା ପୂର୍ବରୁ ଭିଜାଇକି ରଖିଥିଲି। ଛୋଟ କଟା ହେଇଥିବା ପିଆଜ ଗୋଟେ ନେଇଛି, କଟା ଧନିଆ ପତ୍ର ନେଇଛି, ସ୍ୱାଦ ଅନୁସାରେ ଲୁଣ ହଳଦୀ ନେଇଛି, ବାଟିବା ପାଇଁ କିଛି ପାଣି ନେଇଛି, 2 ଇଞ୍ଚର ଅଦା, ଜିରା ଗୋଟେ ଚାମଚ, କଞ୍ଚା ଲଙ୍କା 2ଟା, 12 କୋଲା ରସୁଣ ନେଇଛି, ରିଫାଇନ୍ ତେଲ ନେଇଛି। ବର୍ତ୍ତମାନ ଆମେ ଗୋଟେ ଗ୍ରାଇଣ୍ଡର ଜାର୍ ନେବା, ସେଥିରେ କଞ୍ଚା ଲଙ୍କା, ରସୁଣ ଦେଇଦେବା, ଅଦା ଦେଇଦେବା, ଜିରା ଦେଇଦେବା, ଭିଜା ହେଇଥିବା ଚାଉଳକୁ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଏବଂ ହଳଦୀ ଗୁଣ୍ଡ ଦେଇଦେବା, ଅଳ୍ପ ପାଣି ଦେଇକି ତାକୁ ବାଟି ନେବା। ଦେଖନ୍ତୁ, ଏବେ ମୁଁ ଏଇଭଳି ବହଳିଆ କରିକି ବାଟି ନେଲି, ବେଶୀ ପାଣି ରଖିବେନି। ଏବେ ତ ଆମର ମାଂସ ପିଠା ପାଇଁ ଚାଉଳ ବଟା ପ୍ରସ୍ତୁତ ହୋଇଗଲା। ଏବେ ଆମେ ଗୋଟେ ଜାଗା ନେବା, ସେଥିରେ ଆମେ ଚାଉଳ ବଟାକୁ ଦେଇଦେବା, ବୋନଲେସ୍ ଚିକେନ୍ ଦେଇଦେବା, ଏଇଭଳି ପୁରା ଛୋଟ ଛୋଟ କାଟିବେ, ଯାହାଫଳରେ କି ବହୁତ ଶୀଘ୍ର ପିଠା ସିଝିଯିବ। ଛୋଟ କଟା ହେଇଥିବା ପିଆଜକୁ ଦେଇଦେବା, ଛୋଟ କଟା ହେଇଥିବା ଧନିଆ ପତ୍ରକୁ ଦେଇଦେବା। ବର୍ତ୍ତମାନ ଆମେ ଏସବୁକୁ ଭଲ ଭାବେ ଗୋଳେଇ ନେବା, ଯେପରି ଆମର ଚାଉଳ ବଟା ସହିତ ଚିକେନ୍, ଧନିଆ ପତ୍ର, ପିଆଜ ଭଲ ଭାବେ ମିଶିଯାଏ। ଦେଖନ୍ତୁ, ଗୋଳେଇଲା ପରେ ମିଶ୍ରଣ ଆମର ଏଇଭଳି ରହିବ। ଧ୍ୟାନ ଦେବେ ଯେପରି ପାଣିଆ ନ ହୋଇଯାଏ, ଏଇଭଳି ହିଁ ରଖିବେ। ସେ ଭିତରେ ଆମେ ପ୍ୟାନ୍ ଗରମ କରିନେବା। ଦେଖନ୍ତୁ, ଏବେ ତ ଆମର ପ୍ୟାନ୍ ଗରମ ହେଇଗଲାଣି, ସେଥିରେ ଆମେ ହାଫ୍ ଚାମଚ ରିଫାଇନ୍ ତେଲ ଦେଇଦେବା। ତେଲ ତ ଏବେ ଗରମ ହେଇଗଲାଣି, ସେଥିରେ ଆମେ ପିଠା ଆଣକୁ ଦେଇଦେବା। ଦେଇସାରିଲା ପରେ ଏଇଭଳି ସାଇଜ୍ କରିନେବେ। ଦେଖନ୍ତୁ, ଏବେ ତ ମୁଁ ଏସବୁକୁ ସାଇଜ୍ କରିନେଲି। ବର୍ତ୍ତମାନ ଆମେ ଧିମା ଆଞ୍ଚରେ 6-7 ମିନିଟ୍ ପର୍ଯ୍ୟନ୍ତ ରଖିକି ଘୋଡ଼ଣୀ ଦେଇଦେବା। ଏବେ ତ ଆମର 6-7 ମିନିଟ୍ ହେଇଗଲାଣି, ଘୋଡ଼ଣୀ ଖୋଲି ଦେଖିବା ପିଠା ହେଇଛି କି ନାହିଁ। ଦେଖନ୍ତୁ, ବର୍ତ୍ତମାନ ଆମର ଏପଟ ସାଇଡ଼୍ ପିଠା ହେଇଗଲାଣି। ଏବେ ଆମେ ଆରପଟ ସାଇଡ଼୍କି ଓଲଟାଇ ନେବା। ଏପଟ ସାଇଡ଼୍ ଓଲଟାଇଲା ବେଳେ ପୁଣି ଆମେ ହାଫ୍ ଚାମଚ ରିଫାଇନ୍ ତେଲ ଦେଇଦେବା। ତେଲ ଦେଇସାରିଲା ପରେ ଏପଟ ସାଇଡ଼୍ ହେବା ପାଇଁ ପୁଣି ଘୋଡ଼ଣୀ ଦେଇଦେବା 5-6 ମିନିଟ୍ ପର୍ଯ୍ୟନ୍ତ। ଏବେ ଆମେ ଘୋଡ଼ଣୀ ଖୋଲି ପିଠା ଚେକ୍ କରିବା। ଦେଖନ୍ତୁ, ଏବେ ଆମର ଏପଟ ସାଇଡ଼୍ ମାଂସ ପିଠା ମଧ୍ୟ ହେଇଗଲାଣି। ପିଠାକୁ ଏଇଭଳି କଡ଼େଇକି ତେଲ ବାହାର କରିନେବେ। ଏବେ ଆମେ ଗୋଟେ ପ୍ଲେଟ୍କୁ ଖୋଲି ନେବା। ଦେଖନ୍ତୁ, ପ୍ୟାନରେ ତ ଆମର ତେଲ କିଛି ଅଛି, ଆମେ ଆଉ ତେଲ ଦେବାନି, ସେଥିରେ ଆମେ ଏଇ ମାଂସ ପିଠା ଆଣକୁ ଦେଇଦେବା।
ସମାନ ପ୍ରଣାଳୀରେ ସେ ପିଠା କଲା ଭଳିଆ ଏଇ ପିଠାକୁ କରିନେବା। ଦେଖନ୍ତୁ, ଏ ପିଠାକୁ ମୁଁ ସାଇଜ୍ କରିନେଲି। ଏ ପିଠା ହେବା ପାଇଁ ପୁଣି ଆମେ ଧିମା ଆଞ୍ଚରେ ରଖି 6-7 ମିନିଟ୍ ପର୍ଯ୍ୟନ୍ତ ଘୋଡ଼ଣୀ ଦେଇଦେବା। ଦେଖନ୍ତୁ, ପିଠାର ମୁଁ ଏପଟ ସାଇଡ଼୍ ଓଲଟାଇ ନେଇଥିଲି। ଏବେ ଆମେ ଏପଟ ସାଇଡ଼୍ ଓଲଟାଇକି ଦେଖିବା ହେଇଛି କି ନାହିଁ। ଦେଖନ୍ତୁ, ଏପଟ ସାଇଡ଼୍ ପିଠା ବି ଆମର ହେଇଯାଇଛି। ଦେଖିପାରୁଛନ୍ତି, ମାଂସ ପିଠା ଆମର କେତେ କଲରଫୁଲ୍ ଦେଖାଯାଉଛି, ଖାଇବା ପାଇଁ ବି ସେତେ ଟେଷ୍ଟି ଲାଗିବ। ବର୍ତ୍ତମାନ ତ ଆମର ପିଠା ହେଇଗଲା। ଏବେ ଆମେ ଗ୍ୟାସ୍ ବନ୍ଦ କରିନେବା। ଏବେ ଆମର ପ୍ରସ୍ତୁତ ହେଇଗଲା କୁକୁଡ଼ା ମାଂସ ପିଠା। ଯଦି ଆପଣମାନଙ୍କୁ ଏଇ ଆମିଷ ପିଠା ରେସିପି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ସର୍ବପ୍ରଥମେ ଗାଁ ହାଣ୍ଡିଶାଳ ରୋଷେଇ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।